ବଢ଼ିଆ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଆମେ ଦେଖିଲୁ ବହୁତ hygienic, neat and clean. Worker ମାନେ ଏଠି ଆପ୍ରୋନ୍ ଆଉ ହେଡ୍ କ୍ୟାପ୍ ପିନ୍ଧିକିରି ରୋଷେଇ କରୁଛନ୍ତି ଆଉ ବହୁତ ସଫାସୁତୁରା ରହୁଛନ୍ତି।
ମିଶନ ଶକ୍ତି କ୍ୟାଫେ ଦୀର୍ଘ 1 ମନ୍ଥ ହେଲାଣି ଖୋଲିଲାଣି। ୟାଙ୍କର ଖାଇବା ପିଇବା ଏତେ ବଢ଼ିଆ ଲାଗୁଛି ଆମକୁ, ମାନେ କି ଲାଗୁଛି ଯେମିତିକି ଗୋଟେ ଘରେ ବସିକି ଖାଇଲା ପରିକା।
ସେମାନେ ସକାଳରୁ ପୁରା ସବୁଆଡ଼େ ସଫାସୁତୁରା କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ସମସ୍ତେ ପୋଷାକ ପତ୍ର ବି ସଫା ପିନ୍ଧୁଛନ୍ତି ଆଉ ଡ୍ରେସ୍ରେ ବି ରହୁଛନ୍ତି।
ଆମକୁ ଏହି କ୍ୟାଫେଟି ଚଲାଇବାର ଲାଗି ଆମର ସୁନ୍ଦରଗଡ଼ ପ୍ରଶାସନ ତରଫରୁ ଆମକୁ କିଛି ସହାୟତା ଦିଆଯାଇଥିଲା ଏବଂ ଏହି ସହାୟତା ଜରିଆରେ ଆମକୁ ଘର ମଧ୍ୟ ଦିଆଯାଇଥିଲା। ଘର ଦିଆଯିବା ସହିତ କିଛି ଆର୍ଥିକ ରାଶି ଆମକୁ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା କି ଆମେ କ୍ୟାଣ୍ଟିନ୍ର କିଛି ସାମାନ ଯାହା ଆମକୁ ଦରକାର ଆମେ ତାହା ସବୁ କିଣିପାରିଛୁ ଏବଂ ସେହି ସାମାନ ଜରିଆରେ ହିଁ ଆମେ ଯେନ୍ଟା ଘରେ ରୋଷେଇବାସ କରୁଥିଲୁ ସେହି ଜିନିଷକୁ ଆମେ ଆମର କ୍ୟାଫେରେ ରୋଷେଇବାସ କରିକି ଆମେ ଲୋକମାନଙ୍କୁ ଖୁଆଇ ପାରୁଛୁ ଏବଂ ଏଠାରେ ବହୁତ କମ୍ ମୂଲ୍ୟରେ ଲୋକମାନେ ସୁସ୍ୱାଦୁ ଖାଦ୍ୟ ଖାଇପାରୁଛନ୍ତି।
8:30ରେ ଆସିକି ଆମେ ଘର ସବୁ ସଫା ସୁତୁରା କରିକି ରୋଷେଇବାସ କରୁଛୁ। ଯେଉଁଟା ବି ଅଛି, ଆମେ ମାଛ ମାଂସ ହଉ ଯାହା ବି ହଉ ସବୁ କରୁଛୁ। ଆଉ ବ୍ଲକର ଲୋକମାନେ ବି ଖାଉଛନ୍ତି ଆଉ ବାହାର ଲୋକମାନେ ବି ଖାଉଛନ୍ତି।
ମୁଁ ଆଗରୁ ହୋଟେଲରେ ଖାଉଥିଲି। ହୋଟେଲରେ ଖାଇଲା ବେଳେ ଟିକେ ସେଠି ଅସୁବିଧା ହେଉଥିଲା। ମେନ୍ ହେଉଛି ତେଲ ମସଲା ସେଠି ଟିକେ ଏକ୍ସେସ୍ ହେଇଯାଉଥିଲା, ସେଥିପାଇଁ ଖାଇବାକୁ ଟିକେ ଅସୁବିଧା ହେଉଥିଲା। ତା ଦ୍ୱାରା ବି ଦେହ ବି ଟିକେ ଖରାପ ହେଉଥିଲା। ଏବେ ଯେବେଠାରୁ ଏ ବିଶ୍ରାରେ ବ୍ଲକ ପାଖରେ ଯେବେ ଏଇଟା ଖୋଲିଛି ମିଶନ ଶକ୍ତି କ୍ୟାଫେ, ସେଇଟାରେ ଖାଇବା ଦ୍ୱାରା ଗୋଟେ ଭଲ ହେଉଛି, ମେନ୍ ହେଉଛି ମାଆମାନଙ୍କର ସର୍ଭିସ୍ ଭଲ। ଘରେ ଯେଉଁଟା ଖାଇବାକୁ ଯେମିତି ମିଳୁଛି ସେଇ ଟାଇପ୍ର ଖାଇବା ମିଳୁଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଆଗରୁ ତ କେବେ ଖାଇନଥିଲି। ବିଶ୍ରାରେ ଆସେ କିନ୍ତୁ ଅଲଗା ଜାଗାରେ ଖାଏ, ଢାବା ଫାବାରେ ଖାଏ। ତ କମ୍ ରେଟ୍ରେ ବହୁତ ବଢ଼ିଆ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଆଉ ନିଟ୍ ଆଣ୍ଡ କ୍ଲିନ୍, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ମିଶନ ଶକ୍ତି ଯୋଗୁଁ ବହୁତ ଜଣ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଆଉ ଆମ ଭଳିଆ ଲୋକମାନେ ବି ଭଲ ମାନେ ହାଇଜେନିକ୍ ଖାଦ୍ୟ ପାଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।